ସମସ୍ତଙ୍କୁ ମୋର ନମସ୍କାର। Welcome to PMC Lambodar Government High School, Kundukela. ଆପଣମାନେ କହୁଥିବେ, ଆରେ ଇଏ କ'ଣ ପାଲା ଆରମ୍ଭ ହେଲାଣି ସ୍କୁଲରେ? ଆଜ୍ଞା, ଇଏ awareness program on snake bite, ମାନେ ଯଦି ଆମେ ସାପ ଚୁବାଏ ତାହେଲେ ଆମେ କ'ଣ କ'ଣ ପଦକ୍ଷେପ ନେବା ଦରକାର, ତାହା ଉପରେ ଆମକୁ ସତର୍କ କରିବା ପାଇଁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥ୍ରୋରୁ ଆସିଛନ୍ତି ପାଲା ମାଧ୍ୟମରେ ଆମକୁ ସତର୍କ ସୂଚନା ଦେବା ପାଇଁ। ଆମ ପିଲାମାନେ ତ ବସିଯାଇଛନ୍ତି, ପୁରା ରେଡ଼ି ହେଇଯାଇଛନ୍ତି। ଏ ବାବୁ ବି ରେଡ଼ି ହେଇଯାଇଛି ପୁରା ଆମର ପ୍ରୋଗ୍ରାମ୍ ଦେଖିବା ପାଇଁ। ବହୁତ ସାରା ପିଲାମାନେ ଭଲ ଭାବରେ ବସିଯାଇଛନ୍ତି। ଆମର ଏପଟେ ଯେଉଁମାନେ ପାଲା ଆସିଛନ୍ତି କରିବା ପାଇଁ, ସେମାନେ ମଧ୍ୟ ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମ୍ ସ୍ନେକ୍ ବାଇଟ୍ର।
ବିଶ୍ୱଗୁରୁ ବିଶ୍ୱବନ୍ଧୁ ଠାକୁର ବରଣ୍ୟ ଦେବତା ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲେ ଆନନ୍ଦ କବାର ହରି ହରି ବୋଲ। ବୋଲ ମା ଉତ୍କଳ ଭାରତୀ କବି କଣ୍ଠ ବିନା ନିବାସିନୀ ସେଇ ମା ସରସ୍ୱତୀ ଭଗବତୀଙ୍କ ପ୍ରୀତି ଅର୍ଥେ ବୋଲେ ମନ ଆନନ୍ଦ କବାର ହରି ହରି ବୋଲା। ଉପସ୍ଥିତ ପାରଦର୍ଶକ ଦର୍ଶିକା ବାଳକ ବୃଦ୍ଧ ବନିତା ଛୋଟ ଛୋଟ କନ୍ୟାକୁନି ତଥା ଭାଇ ଭଉଣୀ ସମସ୍ତଙ୍କର ସର୍ବସ୍ମିନ କାଳେ ମଙ୍ଗଳ କରିବା ସହିତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଗୁରୁଜନ ଗୁରୁ ମହାଶୟମାନଙ୍କର ସର୍ବସ୍ମିନ କାଳେ ଭଗବାନ ମଙ୍ଗଳ କରିବା ସହିତ ଏ ଦେଶ ଜାତିର କଲ୍ୟାଣ କରିବା ହୁଅନ୍ତୁ। ତ ସର୍ବେ ବୋଲନ୍ତ ଆନନ୍ଦିକବାର ହରି ହରି ବୋଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁର୍ଭାଗ ଭବେत्। ହରେ ଆସ ହେ ପ୍ରଭୁ ଦୀନହୀନ ନାଥ ସନ୍ତାନ ବାରେ ଅନୁକମ୍ପା କର। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାନ୍ତି ଯୋଗିନା କାମଦମୈକ୍ଷଦସ୍ୟ ଓଙ୍କାରାୟ ନମୋ ନମଃ। ବନ୍ଦେହಂ ଧରିତ୍ର୍ୟାକାଶ ପାତାଳେ ବାସୁକି ତଥା ମର୍ତ୍ତଞ୍ଚ ମାଧବ ବନ୍ଦେ ତନ୍ମଦେଶ ଚରାଚର। ସରସ୍ୱତୀ ମହାମାୟ ବିଦୋ କମଳ ବାସିନୀ। ମମ କଣ୍ଠେ ନିବେଶ ବାକ୍ୟ ଦେବୀ ନମସ୍ତୁତେ। ଐକ୍ୟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭରା ଏପରି ସ୍ୱାଧୀନ ପ୍ରାପ୍ତ ଭାରତ ବର୍ଷର ପଣ୍ଡିତ ହେଲା ପୂର୍ଣ୍ଣବଦାନ ତଥା କି ସ୍ୱତନ୍ତ୍ର ପ୍ରଦେଶ ଉତ୍କଳର ପ୍ରାକୃତିକ ପରିବେଷ୍ଟିତ ମୋର ସବୁଜ ବନବନାନୀ ମନମତାଣିଆ ସୁନୀଳି ସ୍ନିଗ୍ଧ ଜ୍ୟୋତ୍ସ୍ନା ବିଚ୍ଛୁରିତ ଦିଗ୍ବଳ ଆକାଶ ତଳେ ଅଗଣିତ ମୋର ଜନସମୁଦ୍ର ଆଲୋକିତ ଜ୍ୟୋତ୍ସ୍ନାର ତାଳେ ତାଳେ ନିଜକୁ ହଜାଇ ଦେଇ ଏପରି ସାହିତ୍ୟ ସଂସ୍କୃତିକୁ ଉପଲବ୍ଧି କରିନେଉଥିବା ନମସ୍ୟ ମୋର ବନ୍ଧୁଗଣ ତଥା କି ଦେଶ ଅଗ୍ରଗଣ୍ୟ ଚିରସ୍ମରଣୀୟ ମାତୃସ୍ଥାନ ମାଉସୀ ତଥା ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ତଥା ଆଦ୍ୟବର ଶିକ୍ଷିତ ଯୁଗର ଶିକ୍ଷିତ ଯୁବ ସମ୍ପ୍ରଦାୟ, ଆପଣମାନଙ୍କୁ ଚଳିତ ଅଧିବେଶନରେ ହାର୍ଦ୍ଦିକ ଅଭିନନ୍ଦନ ତଥା ନବ ନବ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଜି ବିଶ୍ୱ ନିୟନ୍ତ ଠାକୁରଙ୍କ ନିକଟରେ ଆପଣମାନଙ୍କର ସବୁ ଦିନ ପାଇଁ ଶୁଭ କାମନା କରୁଛି। ପ୍ରଥମ ତୁମର ନମସ୍କାର।
ଏ ଜ୍ଞାନୀ ଜନ ହୋ ଗୁଣୀ ଜନ, ଏ ଜ୍ଞାନୀ ଜନ ହୋ ଗୁଣୀ ଜନ, ଏ ଜ୍ଞାନୀ ଜନ ଗୁଣୀ ଜନ, ପାଲାର ଗାଥା ଶୁନ, କରୁଛୁ ଆମେ ଗାୟନ। ଜ୍ଞାନୀ ଜନ ଗୁଣୀ ଜନ, ପାଲାର ଗାଥା ଶୁନ, କରୁଛୁ ଆମେ
ଗାୟନ। ଜ୍ଞାନୀ ଜନ ଗୁଣୀ ଜନ, ଜ୍ଞାନୀ ଜନ ଗୁଣୀ ଜନ, ଜ୍ଞାନୀ ଜନ ଗୁଣୀ ଜନ, ପାଲାର ଗାଥା ଶୁନ, କରୁଛୁ ଆମେ ଗାୟନ। ଜ୍ଞାନୀ ଜନ ଗୁଣୀ ଜନ, ପାଲାର ଗାଥା।
ଶୁଣ, କରୁଛୁ ଆମେ ଗାୟନ।
ଜ୍ଞାନୀ ଜନ ଗୁଣୀ ଜନ ପାଲା କଥା ଶୁଣ, କରୁଛୁ ଆମେ ଗାୟନ।
ଲକ୍ଷ୍ୟ ଦନ୍ତ ମୋର ମାନ୍ୟଗଣ୍ୟ ବରେଣ୍ୟ ସୁଜନ ତଥା କି ମୋର ସାହିତ୍ୟ ସୁରସିକ ବିଦ୍ୱାନ ମଣ୍ଡଳୀ, ପାଲା ଯାହାକି ହେଉଛି ଆପଣମାନଙ୍କର ଓଡ଼ିଆ ଓଡ଼ିଶାର ଯାହାକି ଅତ୍ୟନ୍ତ ବିଦଗ୍ଧ କଳା, ଯାହା ଭିତରେ ରହିଛି ଆମର ସମାଜ ସଂସ୍କାରକ କାର୍ଯ୍ୟକ୍ରମ। ତ ଓଡ଼ିଶା ହେଉଛି ଆମମାନଙ୍କର ରାଜ୍ୟ, ଓଡ଼ିଶା ହେଉଛି ଆମମାନଙ୍କର ଆଜ୍ଞା ମାତୃଭୂମି, ଯାହାର ଶସ୍ୟ ଶ୍ୟାମଳା ଖାଇ ଆମେମାନେ ଜୀବନ ଧାରଣ କରିପାରିଛେ, ଯାହାର ମାଟି ପବନରେ ଆମମାନଙ୍କର ଜୀବାତ୍ମା ଆଜ୍ଞା ଗଠନ ହୋଇଛି। ବନ୍ଦେ ଉତ୍କଳ ଜନନୀ ମା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ମା, ବନ୍ଦେ ଉତ୍କଳ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ। ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି, ପୂତ ପୟୋଧି ବିଧୌତ ଶରୀରା, ଶସ୍ୟ ଶ୍ୟାମଳ ସୁତରିଣୀ ଧରା, ଜନନୀ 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 ମା, ବନ୍ଦେ ଉତ୍କଳ ଜନନୀ, ହେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ। ବାବୁରେ, ଓଡ଼ିଶା ବା ଉତ୍କଳ ରାଜ୍ୟ ଭିତରେ ଆମେ ଯେତେବେଳେ ଜନ୍ମଗ୍ରହଣ କରିଛେ, ୟା ପ୍ରତି ଆପଣମାନଙ୍କର ସରକାରଙ୍କର ଯୋଉ ଆଜ୍ଞା ସଚେତନମୂଳକ କାର୍ଯ୍ୟକ୍ରମ ରହିଲା, ଯାହା ଉଦ୍ଦେଶ୍ୟରେ ଆମେମାନେ ଉପସ୍ଥିତ ଅଛି। ଆଚ୍ଛା, ଉଦ୍ଦେଶ୍ୟ ହେଲା କଣ? ଆମେ ଆଜି ବିଷଧର ସାପ କାମୁଡ଼ା ବିଷୟ ନେଇକି କିଛି ପଦ ପାଲା ମାଧ୍ୟମରେ ଆଲୋଚନା ରଖିବା। ବାବୁରେ, ତ ସଂସାର ଭିତରେ ଆଜ୍ଞା ସମସ୍ତଙ୍କର କଥିତ ଅଛି ଯେଉଁ ପାଲାକି ହେଉଛି ଆମର ଐତିହ୍ୟ ସମ୍ପଦ ବା ଯାହାକି ଗୀତା, ଭାଗବତ, ବେଦ, ପୁରାଣ ମଧ୍ୟରୁ ଯାହାକି ଉଦ୍ଧୃତ କରାଯାଇଛି। ସାପ କାମୁଡ଼ା, ସାପ ଗୋଟେ ଆମର ବିଷଧର ଜିନିଷ ବା ବିଷଧର ଜୀବ, ଯାହା ଭିତରେ କି ଯାହାକି କାମୁଡ଼ା ମଧ୍ୟରେ ପଡ଼ିଲେ ହୁଏତ ଯେତେ ବଡ଼ ବଳବନ୍ତ ଜୀବ ମଧ୍ୟ ଆଜ୍ଞା ନିଶ୍ଚିତ ଭାବରେ ଜୀବନ ହରାଇବାକୁ ବସିଥାଏ। ତା ପ୍ରତି ଆମର ଯତ୍ନବାନ ହେବା ପାଇଁ ଆଜ୍ଞା ମାନବ ସମାଜ ବା ଆଜି ସରକାରଙ୍କର ରହିଲା ସଚେତନମୂଳକ କାର୍ଯ୍ୟକ୍ରମ। କାହିଁକି ନା ବାବୁ, ଅନେକ ଜନ୍ମ ତପ ସାଧନା କଲା ପରେ ଆମେମାନେ ପାଇଲା ସଂସାର ମଧ୍ୟରେ ଆଜ୍ଞା ଗୋଟେ ଦେବ ଦୁର୍ଲଭ ମଣିଷ ଜନ୍ମ। ଆପଣମାନଙ୍କର ଭାଗବତରୁ ଗୋଟେ ପଦ ଆଜ୍ଞା ସୂଚଉଛି, ଆର ଅନେକ ଜନ୍ମ ତପ ଫଳେ ହେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ, ମାନବ ଜନ୍ମ, ଆରେ ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ଦୁର୍ଲଭ ନର। ଆଜ୍ଞା, ସତ କଥା, ମାନବ ଜନ୍ମ ଅନେକ ଜନ୍ମ ତପ ସାଧନା କଲା ପରେ ମାନବ ଜନ୍ମଟେ ପାଇଲା। ହୁଏତ ଆମେ ବିଷୟବସ୍ତୁ ଉପରକୁ ଗତି କରିବା। ତ ପଣ୍ଡିତ ମଣ୍ଡଳୀ ଧ୍ୟାନ ଦେବେ ତଥା ଆମର ସମସ୍ତ ଆଜ୍ଞା ଆମର ଛାତ୍ରଛାତ୍ରୀ ମାନେ, ଏପରିକି ଆଜ୍ଞା ବର୍ତ୍ତମାନ ଋତୁ ଚକ୍ର ଭାବରେ ଯାହାକି ବର୍ଷକ ରହିଲା ଆପଣମାନଙ୍କର ଆଜ୍ଞା 12ଟା ମାସ, 12ଟା ମାସ ଭିତରେ ଆମଙ୍କର ଯାହାକି ଉପଭୋଗ କରିବାକୁ ପଡୁଛି ଆଜ୍ଞା ଛଅଟା ଋତୁ। ଯାହାକି ଆପଣଙ୍କର ସେଇ ପାଠ ବହିରୁ ଗୋଟେ ପଦ ମନେ ପଡେ, ମଧୁସୂଦନ ରାଉ ଯାହାକି ଗୋଟେ ସୁନ୍ଦର ପଦଟା ଆଜ୍ଞା ଆଗ କାଳରେ ଲେଖିଦେଇଥିଲେ ବାବୁମାନେ। ପଦଟା ହେଲା କଣ? ଆରେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ପ୍ରଚଣ୍ଡ ରୌଦ୍ର, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବର୍ଷଇ ଘନ ଘନ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ,
ନିର୍ମଳ ଶୋଭା
ଜଗତରେ। ତ ସମସ୍ତେ ଜାଣନ୍ତି ଆଜ୍ଞା, ବର୍ଷକ 12ଟା ମାସ ହେଲେ ମଧ୍ୟ ଆମମାନଙ୍କୁ ସେ 12ଟା ମାସ ସହିତ 6ଟା ଋତୁ ଅତିକ୍ରମ କରିବାକୁ ପଡ଼େ। ତ 6ଟା ଋତୁ ଭିତରେ ବିଶେଷ ଭାବରେ ଆମେ ଦେଖିବାକୁ ଗଲେ ଆଜ୍ଞା, ତା ଭିତରେ ତିନିଟା ଋତୁ ଯାହାକି ଆମେ ଉପଶମ ଭାବରେ ଉପଭୋଗ କରିବାକୁ ଯାଉଛୁ।
ସତ କଥା।
ବର୍ଷା, ଖରା ଏବଂ ଶୀତ।
ଶୀତ।
ପ୍ରଧାନତଃ ଦିଆଯାଇଛି ଆମର ତିନିଟା ଋତୁ। କିନ୍ତୁ ସମସ୍ତେ ଜାଣନ୍ତି ଆଜ୍ଞା, ଗ୍ରୀଷ୍ମ ଅନ୍ତେ ଆସେ ବର୍ଷା। ଏ କଥାକୁ ମୁଁ କହୁନି, ଆପଣଙ୍କର ସେ ଜଗନ୍ନାଥ ଦାସ ମଧ୍ୟ ଆଜ୍ଞା ଭାଗବତରେ ସେ ପଦଟା ଲେଖିଦେଇଛନ୍ତି। ଲେଖିଦେଇଛନ୍ତି ବାବୁ। କଣ ଲେଖିଲେ? ଗ୍ରୀଷ୍ମ ଅନ୍ତେ ଆସେ ଏ ବରଷା କାଳ, ବରଷା କାଳ। ବରଷଇ ଜଳ ନଈ ଯେ ନାଳ, ନଈ ଯେ ନାଳ, ବରଷିଲା ଜଳ ନଈ କି ନାଳ। ପୁଣି ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଏମନ୍ତ ଗ୍ରୀଷ୍ମ କାଳ ହେଲା, ଏମନ୍ତ ଗ୍ରୀଷ୍ମ କାଳ ଗଲା, ଏ ବରଷା ଋତୁ ପ୍ରକାଶିଲା, ବରଷା ଋତୁ ପ୍ରକାଶିଲା,
ବର୍ଷା ଋତୁ ପ୍ରକାଶିଲା।
ଆରେ ସକଳ ଋତୁଙ୍କର ସାର ଶ୍ୟାମଳ ମନପୁର, ଶସ୍ୟ
ଶସ୍ୟ ସମ୍ପଦ ମଞ୍ଚପୁର, ଶସ୍ୟ ସମ୍ପଦ ମଞ୍ଚପୁର।
ଏମନ୍ତ ଗ୍ରୀଷ୍ମ ଋତୁ ଗଲା।
ଗ୍ରୀଷ୍ମ କାଳ ଗଲା।
ଗ୍ରୀଷ୍ମ କାଳ ଗଲା।
ବର୍ଷା ଋତୁ ପ୍ରକାଶିଲା।
ତ ଗ୍ରୀଷ୍ମ ଅନ୍ତେ ଆସିଲା ବର୍ଷା। ତ ଆମେ ଋତୁ ସମ୍ରାଟ ଆଜ୍ଞା ଆପଣଙ୍କର ଯାହାକି ରହିଲା ବସନ୍ତକୁ କହିଲେ ମଧ୍ୟ ସମସ୍ତେ ଆଜ୍ଞା ଧରା ରାଣୀ ମଧ୍ୟରେ ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଉଛି, ସକଳ ଧରିତ୍ରୀ ରାଣୀ ଯାହା ଭିତରେ ସମସ୍ତ ଶସ୍ୟ ଶ୍ୟାମଳ ଭାବରେ ଦେଖାଯାଏ, ତେଣୁ ଋତୁ ମଧ୍ୟରେ ସାର ବୋଲି କୁହାଯାଇଛି। ସମସ୍ତ ଋତୁଙ୍କର ସାର ଶସ୍ୟ ଶ୍ୟାମଳେ ମଞ୍ଚପୁର। ତ ଆଜ୍ଞା ସେଇ ବର୍ଷାର କାଳୀନ ସମୟରେ ତ ଆମେ ଯେତେବେଳେ ଉପଭୋଗ କରିବା ପାଇଁ ଯାଉଛି, ଯାହାକି ଆଗରୁ ଉତ୍ତପ୍ତ ରହିଥିଲା, ଏବେ ବର୍ଷା ପାଣି ପାଇ ଆଜ୍ଞା ମୃତ ଗଛରେ ମଧ୍ୟ ଆଜ୍ଞା ସବୁ ଜୀବ ପାଇ ସମସ୍ତେ ଆଜ୍ଞା ପଲ୍ଲବୀ ଉଠିଛି। ତ ଏ ସମୟରେ ଆଜ୍ଞା ମଣିଷ ପ୍ରତି ତା ସମସ୍ତ ଜୀବ ପ୍ରତି ଭୟ ରହୁଛି।
ରହୁଛି, ରହୁଛି।
ଅନେକ ପ୍ରକାର ଆଜ୍ଞା ଯାହାକି ବାତାବରଣ ଦୂଷିତ ହେବା ଦ୍ୱାରା ଆମ ରୋଗ ବ୍ୟାଧି ମଧ୍ୟ ସଂକ୍ରମିତ ହେଉଛି। ନଈ ନାଳ ଆଜ୍ଞା ବର୍ଷା ପାଣି ମାଡ଼ି ବସି ରହିବା ଦ୍ୱାରା ଅନେକ ପ୍ରକାର ରୋଗ ବୈରାଗ ମଧ୍ୟ ସୃଷ୍ଟି ହେଉଅଛି। ଏହା ସହିତ ସରୀସୃପନ ସହିତ ଆଜ୍ଞା ଅନେକ ଆଜ୍ଞା ବିଷଧର ଜୀବମାନେ ମଧ୍ୟ ଉତ୍ପନ୍ନ ହେଉଛନ୍ତି। ଯଦ୍ୟପି ସାପ କାମୁଡ଼େ ନେଇକି ଆପଣମାନଙ୍କୁ ତଥ୍ୟଟା ଉପଯୋଗ ଦେଉଛି ଆଜ୍ଞା, ସାପ ମଣିଷକୁ କାହିଁକି କାମୁଡ଼େ?
କାହିଁକି କାମୁଡ଼େ?
ଟିକେ ପୁରାଣ ତଥ୍ୟକୁ ନେଇ ଯାଉଛି ଆଜ୍ଞା। ଦିନେ ଭଗବାନ ଭଗବାନଙ୍କର ପାଦକୁ ନେଇ ଯେତେବେଳେ ସାପ, ବିଷଧର ସାପ ଯାଇକି କାମୁଡ଼ି ବସିଲା, ଭଗବାନ ପଚାରିଲେ, ଆରେ ମୁଁ ତ ହଉଛି ସଂସାରର ସର୍ବଶ୍ରେଷ୍ଠ, ସଂସାର ସୃଷ୍ଟି ହେଲା ମୋରି ପାଇଁ, 56 ଜଗତ, ଏ 56 କୋଟି ଜୀବ ଜଗତ ମୋରି ପାଇଁ ଆଗେ ସମସ୍ତେ ଜନ୍ମ ନେଲେ, ଆର୍ ତୁ ପୁଣି ମତେ କାମୁଡୁଛୁ କାହିଁକି?
ହଁ ହଁ
ସାପ ଯେତେବେଳେ ହାତ ଯୋଡ଼ି ଆଜ୍ଞା ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା, ହେ ଭଗବାନ, ଆପଣ ହଉଛନ୍ତି ସକଳ ଜୀବ ଜଗତର ହଉଛନ୍ତି ଆଧାର, ହେଲେ ଆପଣ ଯେତେବେଳେ କି ମୋତେ ବିଷ ଦେଇ ରୂପରେ ବିଷ ଦେଇ ମୋତେ ଯେତେବେଳେ ସଂସାରକୁ ଜନ୍ମ ଦେଇଛନ୍ତି, ହେଲେ ମୋ ଉଦ୍ଦେଶ୍ୟ ହେଲା, ମୋର କାମନା ହେଲା, ଯେକୌଣସି ଗୋଟେ ଜୀବ ପ୍ରତି ପାଇଲେ ମୁଁ ସେ ତାକୁ ମୁଁ କାମୁଡ଼ିବି ଏବଂ ବିଷ ମୋର ନିଶ୍ଚିତ ଭାବରେ ଉଦ୍ଗାର କରିବି। ତ ବିଷ ବି ତାହାର, ଅମୃତ ବି ତାହାର।
ଯେ କି ଦୁଷ୍ଟ ବି ତାହାର, ନିଷ୍ଠ ବି ତାହାର, ସେ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ ଠାକୁର। ତଦ୍ବତ ଆଜ୍ଞା ସେଇ କଥା ବସ୍ତୁ ନେଇକି ଆମେ ସଂସାର ଭିତରେ ଆମେ ଏଇ ସାପ କାମୁଡ଼ା ବିଷୟରୁ କେମିତି ଭାବରେ ଉପଶମ ହୋଇପାରିବା, ଜୀବନକୁ ଆଜ୍ଞା ସୁରକ୍ଷିତ ରଖିପାରିବା। ସାଧାରଣତଃ କଥା, ଆମେ ଅନ୍ୟ ଋତୁରେ ଏ ସାପ କାମୁଡ଼ାକୁ, ସାପକୁ ଭୟ ନ ରଖି ଆମେ ବର୍ଷାକାଳୀନ ସମୟରେ ସାପ ପ୍ରତି ଆମେ ସମସ୍ତଙ୍କର ଭୟ ଜାଗ୍ରତ ହଉଛି। ବାବୁ ଦେବାନନ୍ଦ, ଆମେ ଖରା ଗଲା, ଆମର ଶୀତ ଗଲା, ସେ ସମୟରେ ତ ଏମାନେ ମଧ୍ୟ ଜୀବ ଥିବେ, କିନ୍ତୁ ସାଧାରଣତଃ ଏ ବର୍ଷା ଋତୁରେ କାହିଁକି ସେମାନେ ବିଶେଷ ଭାବରେ ବାହାରନ୍ତି?
ଆଜ୍ଞା। ଆଜ୍ଞା, ଏଇଟା ଏବେ ଥଣ୍ଡା ହେଲା, ବର୍ଷା ହେଲା, ସେ ଆଉ ରହିପାରୁନାହାନ୍ତି।
ଗାତ ଭିତରେ ରହିପାରୁ
ରହିପାରୁନାହାନ୍ତି।
ସାଧାରଣତଃ ନିଶ୍ଚିତ ଭାବରେ ଗୋଟେ ସାପଟିଏ ଗୋଟେ ଗାତ ଭିତରେ ରହିବ।
ଟିକେ ଗାର୍ଡିଆନ ମାନଙ୍କୁ ଦୟାପୂର୍ବକ ଅନୁରୋଧ କରାଯାଉଛି, ଟିକେ ପାଖକୁ ଆସିବେ ଆଜ୍ଞା।
ଏବଂ ସେଇ ଗାତ ଭିତରେ ଯେତେବେଳେ ଆଜ୍ଞା ଜଳପୂର୍ଣ୍ଣ ହୋଇଯାଏ, ଜଳ ଯେତେବେଳେ ବର୍ଷା ହେବ, ଜଳପୂର୍ଣ୍ଣ ହୋଇଯିବ, ଯିବ ସେଠି ଆଜ୍ଞା ଛଟପଟ ହେବ।
ଆମର ଷ୍ଟେଜ ପାଖକୁ ଆସନ୍ତୁ ଦୟାକରି। ଗାର୍ଡିଆନ ମାନେ, ପ୍ଲିଜ।
ନିଶ୍ଚିତ ଭାବରେ ଶୁଖିଲା ଜାଗା ସେ ଖୋଜିବ। ତ ସେଥିପାଇଁ ଆଜ୍ଞା ଯୋଉଠି ଆଜ୍ଞା ଶୁଷ୍କ ଜାଗା ରହିଥିବ, ତାକୁ ନିରାପଦରେ ରହିବା ପାଇଁ ସେ ଜୀବ ମଧ୍ୟ ନିଶ୍ଚିତ ଭାବରେ କୌଣସି ଗୋଟେ ଘର ଆଜ୍ଞା ଦେଖିଥାଏ। ସାଧାରଣ ମତରେ ଏ ହେଲା ଆଜ୍ଞା ସାପର କାମ। ଆଜ୍ଞା, ଆପଣଙ୍କର ଏ ଓଡ଼ିଶା ହଉଛି ଆପଣମାନଙ୍କର ଆଜ୍ଞା ବହୁଳ ଭାବରେ କୃଷି ଅଞ୍ଚଳ ଦେଶ। ବିଲ କେବାଳ ବିଲବାଡ଼ି କାମ କରିବା ପାଇଁ ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ ଘରୁ ବାହାରକୁ ଯାଉଛନ୍ତି ନୁହଁ। ପ୍ରଥମତଃ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା। ଆମର ଘର ଚାରିପାଖ ଯଦି ପରିଷ୍କାର ପରିଚ୍ଛନ୍ନତା ରହିବ, ଜାଣିଥିବେ ଆଜ୍ଞା, ବର୍ଷା ପାଣି ପାଇ ଏପରିକି ଅନାବନା ବୃକ୍ଷ ମଧ୍ୟ ଆଜ୍ଞା ପଲ୍ଲବୀ ଉଠିଥାଏ, ନ ଦେଖିଥିବା ଜିନିଷ ମଧ୍ୟ ଆଜ୍ଞା ସୃଷ୍ଟି ହୁଏ। ତ ନିଜର ଦାଣ୍ଡ ଦୁଆର ଅଗଣା ପରିଷ୍କାର ପରିଚ୍ଛନ୍ନତା ରଖିବା, ଆମେ ଅନେକ ପ୍ରକାର ରୋଗ ବ୍ୟାଧି ଆମେ ଉଦ୍ଧାର ହେଇପାରିବା। ତା ଏ ସାପ ପରିକା ଅନେକ ଆମର ବିଷଧର ଯୋଉକି ସରୀସୃପ ମାନେ ଅଛନ୍ତି ଆଜ୍ଞା, ସେମାନଙ୍କ କବଳରୁ ମଧ୍ୟ ଆମେ ଉଦ୍ଧାର ହେଇପାରିବା। ଏ ଗଲା ବାବୁ ଦିନ ସମୟ କଥା। ରାତ୍ରି ସମୟ ହୋଇଥିବ, ଆମକୁ କୌଣସି ଗୋଟେ ଲାଟ୍ରିନ୍ ଲାଗିଲା କିମ୍ବା କୌଣସି ଗୋଟେ କାମ ପଡ଼ିଲା, ଆମେ ଦୂର ଆଗକୁ ବାହାରୁଛେ, ସାଙ୍ଗରେ ଗୋଟେ ଲାଇଟ୍ ଦରକାର। ଯଦି ଅନ୍ଧାର ଭିତରେ ଯିବା କାଳରେ ସେ ରାସ୍ତା ଭିତରେ କୌଣସି ଗୋଟେ ବିଷଧର କିଛି ଜୀବଟା ପଡ଼ିଥିବ, ସେ କାମୁଡ଼ି ଦେବା ଦ୍ୱାରା ନିଶ୍ଚିତ ଭାବରେ ମୋର ଜୀବନ ଚାଲିଯିବ। ଏଥିପ୍ରତି ଆମର ଛୋଟ ଛୋଟ ଛାତ୍ରଛାତ୍ରୀ ଆଜ୍ଞା, ପୁଅ ଝିଅମାନେ ସମସ୍ତେ ଆଜ୍ଞା ଜାଣିବା କଥା ଯେ ଘରୁ ଅନ୍ଧାର ଭିତରେ କି ରାତ୍ର ସମୟରେ ଯେମାନଙ୍କୁ ଛୁଆମାନେ ବାହାରକୁ ଯାଉଛନ୍ତି, ସେମାନେ ସଦା ସର୍ବଦା ସତର୍କତା ମନେ ରଖିବେ।
ହଁ ହଁ ହଁ
ବାହାରେ ଗଲାବେଳେ ଅନ୍ଧାର ରାତିରେ କେବେ ମଧ୍ୟ ଯିବେ ନାହିଁ। ସାଙ୍ଗରେ କୌଣସି ଗୋଟେ ଆଲୁଅ ନେଇ ଗଲେ ଜୀବନ ପ୍ରତି ନିଶ୍ଚିତ ଭାବେ ନିରାପଦ ରହିବ।
ସତ୍ କଥା ଆଜ୍ଞା, ଟର୍ଚ ଲାଇଟ୍ ଧରିକରି ଯିବ ଛୁଆମାନେ ଦେଖ।
ହେଲା।
ହଁ, ଘରୁ ବାହାରିଲା ବେଲେ ଟର୍ଚ ଲାଇଟ୍ ନେଇକରି ଝାଡ଼ା ଝପଟ ହେନ୍ ତେନ୍ ଇଆଡ଼େ ସିଆଡ଼େ ବାହାରିବ, ଲଟା ବୁଦାକେ ଦେଖିକିରି ବି ଯିବ ଟର୍ଚ ଧରିକିରି, ଆଉ ନେଲେ ସାପ ଗପ ଥିସି ଦେଖିକିରି ଜାନିକିରି ନା।
ସତ କଥା ବାବୁ। ଆଉ ଗୋଟେ କଥା, ଆମର ପରିଷ୍କାର ପରିଚ୍ଛନ୍ନ
ଆମର ହଷ୍ଟେଲ ଛୁଆମାନଙ୍କୁ ବି ବିଶେଷ ସଚେତନ କରାଯାଉଛେ। ଛୁଆମାନେ ଦେଖ, ହଷ୍ଟେଲ ଛୁଆମାନେ ଯେନ୍ ରାତି ବିକାଲେ ଉଠୁଛ, ଟର୍ଚ ଧରିକିରି ବାହାରବ। ହଁ, ଆମନା ସାମନାରେ ସାପ ଯଦି ଥିବା ହେଲେ ବି ଟିକେ ରହିଯିବ, ସାପ ଯାଇ ସାରବ ତାରପରେ ଯିବ।
ସାପ କଥା ଗଲା ବାବୁ, କେବଳ ସାପ ପାଇଁ ଆମେ ମୁକ୍ତି ନୁହଁ। ଦୁନିଆ ଯଦି ଦାଣ୍ଡ ଦ୍ୱାର ଅଗଣା ଯଦି ଅପରିଷ୍କାର ଯଦି ରହିବ, ସେଥିରେ ଅନେକ ପ୍ରକାର ରୋଗ ଜୀବାଣୁ ମଧ୍ୟ ଉତ୍ପନ୍ନ ହେବାର ଆଜ୍ଞା ଆଶଙ୍କା ରହିଛି। ଆପଣଙ୍କର ମ୍ୟାଲେରିଆଠୁ ଆରମ୍ଭ କରି ଅନେକ ପ୍ରକାର ଜିନିଷ ମଧ୍ୟ ଉତ୍ପନ୍ନ ହୁଅନ୍ତି। ଏଠି ସେଠି ଆମେ ନଈ ନାଳ ଏସବୁ ପରିଷ୍କାର ଯୋଉକି ଜଳ ଗୁଡ଼ାକ ରହିଲା, ଆବର୍ଜନା ଗୁଡ଼ାକ ଯଦି ରହିଲା, ତାକୁ ଯଦି ଠିକ ଜାଗାରେ ଯଦି ଆମେ ପକେଇବା, ତାହେଲେ ଏ ପ୍ରକାର ଆଜ୍ଞା ଜୀବନଟା ଆମର ସୁରକ୍ଷିତ ରହିପାରିବ। ଏ ଗଲା ଆମର ଘର କଥା। କିନ୍ତୁ ଆମ ଓଡ଼ିଶା ଯଦ୍ୟପି ହେଲା ବା ଗୋଟେ ଚାଷୀ ଅଞ୍ଚଳ ବା କୃଷି ବହୁଳ ଅଞ୍ଚଳ, ବିଲ ବାଡ଼ି କାମ କରିବା ସମୟ ହେଲା ତ ଚାଷୀ ଭାଇଟିଏ କ'ଣ କରେ? ରାତି ହେଇଥାଉ କିମ୍ବା ସକାଳ ହେଇଥାଉ, ସେ କାମ କରିବା ପାଇଁ ନିଶ୍ଚିତ ଭାବରେ ଆଜ୍ଞା ସେ ବାହାରକୁ ଯିବ। ଯିବା ଗଲା ବେଳେ ନିଶ୍ଚିତ ଭାବରେ ଆଜ୍ଞା କିଛି ଲଟା ବୁଦା, ପାଣି କାଦୁଅ ଇତ୍ୟାଦି ଉପରେ ଆଜ୍ଞା ଯିବାକୁ ପଡ଼ିଥାଏ।
ହଁ ହଁ
ସେଥିପ୍ରତି ମଧ୍ୟ ତା ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ।
ସତର୍କ ରହିବାକୁ ପଡ଼ିବ।
ଏ ହେଲା ଆମର ଓଡ଼ିଶା ସରକାରଙ୍କର ଆଜ୍ଞା ସଚେତନ। ତ ଏପରି କାମ କରୁ କରୁ ଯଦି ଗୋଟେ ଲୋକଟା ଅଜାଣତ ଅବସ୍ଥାରେ ଯଦି କୌଣସି ଲୋକଟାକୁ ଯଦି କାମୁଡ଼ି ଦେଲା, ପ୍ରଥା ଥିଲା ଆଜ୍ଞା ଆପଣମାନଙ୍କର ପୂର୍ବ ପାରମ୍ପରିକ ନିୟମ ଅନୁଯାୟୀ ଆଗ କାଳରେ ବୁଢ଼ା ବାପା ମାନେ ମା ମାନେ କରୁଥିଲେ କଣ, ପାଖରେ ଯଦି କୌଣସି ଗୁଣୀ ବ୍ୟକ୍ତି ଅଛନ୍ତି, ଯୋଡ଼ି କିଛି ଗୁଣୀ ବୈଦ୍ୟ ଜାଣନ୍ତି, ତାହେଲେ ମନ୍ତ୍ର ସାହାଯ୍ୟରେ ଆଜ୍ଞା ସେ ବିଷଟାକୁ ସେମାନେ ଝାଡୁଥିଲେ। କିନ୍ତୁ ଏ ଗଲା ଆପଣମାନଙ୍କର ଆଧୁନିକ ଦୁନିଆ। ଆଜି ସରକାର କହୁଛନ୍ତି ସମୟ ହଉଛି ଆଜ୍ଞା ମୂଲ୍ୟବାନ। ଯଦି ଅଚାନକ ଅବସ୍ଥାରେ କୌଣସି ଗୋଟେ ସାପ କାମୁଡ଼ିଲା, ଆମେ ସେ ଗୁଣିମତିର କୌଣସି ଆବଶ୍ୟକ ନାହିଁ, ଆମେ ଡାକ୍ତରଖାନାକୁ ନିଶ୍ଚିତ ନେବାକୁ ପଡ଼ିବ।
ଆମ୍ବୁଲାନ୍ସ ଯୋଗେ। ଆମ୍ବୁଲାନ୍ସ ଯୋଗେ ଆମେ ଡାକ୍ତରଖାନାକୁ ସେ ଆମର ସାପ କାମୁଡ଼ା ବ୍ୟକ୍ତିକୁ ନେବା।
ନେବା। ଏବଂ ଆଗ କାଳରେ କରୁଥିଲେ କଣ, କାଳେ ଯଦି ଯୋଉ ଜାଗାରେ କ୍ଷତ ସ୍ଥାନ ଯଦି ହେଇଥିବ, ସାପଟା କାମୁଡ଼ି ଦେଇଛି, ସେଠି ଗୋଟେ ଆଜ୍ଞା କୌଣସି ଗୋଟେ କପଡ଼ା ସାହାଯ୍ୟରେ ତାକୁ ବାନ୍ଧି ଦଉଥିଲେ,
ସେ ସବୁ ଆବଶ୍ୟକ ନାହିଁ।
କାଳେ ବିଷଟା ତାର ସମଗ୍ର ଶରୀରକୁ ଗ୍ରାସ କରିବ। କିନ୍ତୁ ଆଜି ସରକାର କହୁଛନ୍ତି ବା ଯାହା ଆମର ସଚେତନମୂଳକ ଡାକ୍ତରମାନେ କହୁଛନ୍ତି, ତାକୁ କୌଣସି ବାନ୍ଧିବା ଆବଶ୍ୟକତା ନାହିଁ, କୌଣସି ତାକୁ ପାଣି ମଧ୍ୟ ଧୋଇବା ଆବଶ୍ୟକତା ନାହିଁ, କୌଣସି ମଲମ ମଧ୍ୟ ତାକୁ ଲଗେଇବା ଆବଶ୍ୟକତା ନାହିଁ। ଆମେ ଯେତେ ଶୀଘ୍ର ପାରିବା ଡାକ୍ତରଙ୍କ ପରାମର୍ଶ ନେଇ ଅତି ଶୀଘ୍ର ଆମେ ଡାକ୍ତରଖାନାକୁ ପଠେଇବାକୁ ପଡ଼ିବ। ହେଲେ ବାବୁ, ସମୟ ତ ହଉଛି ବହୁତ ମୂଲ୍ୟବାନ। ହୁଏତ ଗୋଟେ ମୁହୂର୍ତ୍ତ ଯଦି ବିତିଗଲା, ହୁଏତ ମହାମୂଲ୍ୟ ଜୀବନଟା ମଧ୍ୟ ନଷ୍ଟ ହୋଇଯାଇପାରେ। ହୁଏତ ଗୋଟେ ମୁହୂର୍ତ୍ତରେ ଯଦି ସେ ପହଞ୍ଚିବ, ହୁଏତ ତାର ଏ ମହାବଳ ଜୀବନଟା ମଧ୍ୟ ବଞ୍ଚି ଯାଇପାରେ। ସମୟ କାହାକୁ ଅପେକ୍ଷା କରିବ ନାହିଁ। ଏ ସମୟ ନେଇକି ନିଶ୍ଚିତ ଭାବେ ଆମେ ଡାକ୍ତରଙ୍କ ଆଜ୍ଞା ପରାମର୍ଶ ନେବା। କିନ୍ତୁ କଥାରେ ଅଛି, ଯଦ୍‌ବିଧ୍ ଭାଳପଟେ ଲିଖିତಂ ତତ୍ କର୍ମାନୁସାରେ ଫଳ। ଏ ତ ଗଲା ଆମମାନଙ୍କର ଆଜ୍ଞା ପ୍ରାଥମିକ କଥା। ଏତଦ୍ ବ୍ୟତୀତ ସାପ କାମୁଡ଼ିଥିବା ଦ୍ୱାରା ଯଦି ଡାକ୍ତର ମଧ୍ୟ ଚିକିତ୍ସା କରୁ କରୁ ଯଦି ହଠାତ୍ ତାର ମୃତ୍ୟୁ ମୁଖରେ ପଡ଼ିଗଲା, ହେଲେ ତା ପ୍ରତି ଦାୟୀ ହେଇଗଲା କିଏ? ସରକାର ମଧ୍ୟ ସେଠି ଆମର ବହନ ପୂର୍ବକ କରୁଛନ୍ତି କଣ, ତାକୁ ମଧ୍ୟ ସହାୟକ ପୂର୍ବରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ରଖିଛନ୍ତି।
ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି।
ପ୍ରୋତ୍ସାହନ, ହଁ, 4 ଲକ୍ଷ ପର୍ଯ୍ୟନ୍ତ ସେ ପ୍ରୋତ୍ସାହନ।
4 ଲାଖ ପାଇବୁ, ବୁଝିଲୁ କି?
ଯଦି ମରିଯାଏ।
ଯଦି ତୁଇ କାମ କବାର କରବାର ଲାଗି ଖେତକେ ଯାଇଛୁ, ଆର୍ ମାନେ ଯଦି ତତେ ହେ ପାରି ତାର ତଲେ ଯଦି ସାପ ଥିବା ଚାବି ଦେଲା, ଚିକିତ୍ସା ଯଦି ତତେ ଡାକ୍ତରଖାନା ପହଞ୍ଚୁଛନ୍ତି ଠିକ କଥା, ଡାକ୍ତରଖାନା ଡାକ୍ତର ଚିକିତ୍ସା କରୁନ୍ କରୁନ୍ ଯଦି ତୋର ମୃତ୍ୟୁ ହେଇଗଲା, ହେଲେ ବି କିଛି କଥା ନାହିଁ। ତୋର ନମିନି ଯିଏ ଥିବା, ମୋର ବହୁ ତୋର ମାନେ ତୋର କନ୍ୟା, ତାକେ 4 ଲକ୍ଷ ଟଙ୍କା ସରକାର ଦେବେ, ବୁଝିପାରୁଛୁ? ହଁ।
ହେଲା ବାବୁ।
କିନ୍ତୁ ତାର ସାଙ୍ଗେ ଆମକେ ସେ ପୋଷ୍ଟମର୍ଟମ କରିକି ଲାଗବା।
ନାଇଁ, ଡାକ୍ତରଙ୍କର ଆମେ ପରାମର୍ଶ ଯଦି ନେବା, ଡାକ୍ତର ତ ସମସ୍ତ କଥା ପରିବ୍ୟବସ୍ଥା କରିବେ ଆମକୁ, ଯୋଉ କି ଆମର ଆର୍ଆଇ ତହସିଲଦାର ଯାହା କିଛି କାର୍ଯ୍ୟ କରିବା କଥା, କାଗଜପତ୍ର ସେ ସବୁ ଜିନିଷ
ସେ ବ୍ୟକ୍ତି। ଆନୁଷଙ୍ଗିକ କାଗଜପତ୍ର ସବୁ ଦାଖଲ ଦେବାକୁ ପଡ଼ିବ।
ଦାଖଲ ଦେବାକୁ ପଡ଼ିବ।
ଆମର ପ୍ରାକୃତିକ ବିପର୍ଯ୍ୟୟ ବିଭାଗକୁ।
ଆମେ ସମସ୍ତ ତଥ୍ୟ ଯୋଗାଡ଼ କଲା ପରେ ଆମେ ସରକାରଙ୍କର ଏ ମଧ୍ୟ ଯୋଜନା ପାଇପାରିବା। ତ ଏତିକି କଥା। ଆଉ ଆଜିକାଲିକା ହଉଛି ଆପଣମାନଙ୍କ ଶିକ୍ଷିତ ଦୁନିଆ, ଶିକ୍ଷିତ ଆଜ୍ଞା ସଭ୍ୟତା। ଅଧିକା ଆଉ କଣ କହିବୁ, ଏଇ ମାତ୍ର ଦିପଦ କଥା ସମସ୍ତେ ଜାଣୁଛନ୍ତି, ସମସ୍ତେ ବୁଝୁଛନ୍ତି। ତଥାପି ଜୀବନ ହଉଛି ଆଜ୍ଞା ଆମର ମୂଲ୍ୟବାନ ଜୀବନ।
ହଁ ହଁ
ଏହାକୁ ଆମେ କେମିତି ଭାବରେ ସୁରକ୍ଷିତ ରଖିବା, ମାନେ ଏପରି ବିଷଧର ସରୀସୃପ ନିକଟରୁ କେମିତି ଉଦ୍ଧାର ହେଇପାରିବା, ଏ ହେଉଛି ଆମମାନଙ୍କ ଉପରେ। ଆମେ ଯେତେ ସତର୍କ ରହିବା, ଆମ ରୋଗ ବ୍ୟାଧି ତଥା ଅନେକ କିଛି ବିଷଧର ନିକଟରୁ ଆମେ ନିଶ୍ଚିତ ଭାବରେ ଜୀବନକୁ ଉଦ୍ଧାର କରିପାରିବା। ଆଉ ଶୁଣୁଥିଲେ ମୋର ସୁଗୁଣି କଜନ ଦେଇବାରେ ମନ କର୍ଣ୍ଣ। ଆପଣମାନଙ୍କୁ ଦର୍ଶନ ଲଭିଣ ଧନ୍ୟ ହେଲା ଏ ଜୀବନ। ଲୀଳା ରାଶିଙ୍କର ଲୀଳା ଯଶ ଗୁଣ ଆଜ କରିଲା ବର୍ଣ୍ଣନ। ଏ ଆପଣମାନଙ୍କୁ କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ। ଧନ୍ୟବାଦ। ଆପଣମାନଙ୍କର ଏଇ କୁଣ୍ଡୁକେଳା ଗ୍ରାମ ଆମର ହାଇସ୍କୁଲ ଉପସ୍ଥିତ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ସମସ୍ତ ଛାତ୍ରଛାତ୍ରୀ, ପୁଅ ଝିଅ ଆମର ସମଦୃଶ୍ୟ ବହୁ ସଂଖ୍ୟାରେ ଆମମାନଙ୍କର କାର୍ଯ୍ୟ ଉପଲବ୍ଧି କରିଥିବା ପାଇଁ ବା ଆମମାନଙ୍କର ଏତେ ସାହାଯ୍ୟ ସହଯୋଗ କରିଥିବା ପାଇଁ ଆଜି ବିଶ୍ୱନାଥ ଠାକୁରଙ୍କ ନିକଟରେ ଆପଣମାନଙ୍କର ସବୁଦିନ ପାଇଁ ମଙ୍ଗଳ ଚିନ୍ତା କରୁଛି। ପ୍ରଥମତଃ ମୋର ନମସ୍କାର। ଏହାକୁ ଆମର ଏଠି ମୁଁ ପରିସମାପ୍ତ କରିବାକୁ ଯାଉଛି। ଆଉ କେଇ ଦିନ ଜନ ଶରଣ ଉଦୟ ମହାବାହୁ ସର୍ବ କୃପା କର। ହରି ବୋଲ, ହୁଳହୁଳି ସୁନ୍ଦର, ସର୍ବଦେଶ ଦୁଃଖ ଯାଉ।